ହଉଛି କି ଆଜି? ହଁ, ଆଜି କଣ ହଉଛି?
ଆଜି ଆଉ କଣ କରୁଛେ ଆମେ ନା ମାଛ ଆଣିଛେ। ଆଜି ଆମେ ଗୋଟେ ବଡ଼ ମାଛ ବେସର କରିବା, ହେଲା? ବଡ଼ ମାଛ ବେସର କରିବା। ଆଉ ତୋତେ ତ ଭଲ ଲାଗେ?
ବଢିଆ ଲାଗେ ଆଉ।
ଆଉ ଆଜି ରବିବାର ଆମର ସ୍ପେଶାଲ କ'ଣ ହବ ନା ବଡ଼ ମାଛ ଭଜା, ବେସର ହବ, ତରକାରୀ କରିବା। ସୋରିଷ ମସଲା ଦେଇକି ଆମେ ତରକାରୀ କରିବା। ଦେଖୁନୁ, ବେଲନାନୀ ଆମର ଆଉ ବସିଛି, ଆସିକି ମାଛ ଖାଇବ ବୋଲି। ଏଇ ନାନୀ ଆମର ବସିଛି। ଗେଲୁ, ତମେ ଆଜି କ'ଣ ଖାଇବ? ମାଛ ଖାଇବ? ଆମ ଗେଲୁର ଦେହ ଭଲ ନାହିଁ, ଥଣ୍ଡା ହେଇଛି, କାଶ ହଉଛି। ଅନାନୀ ଧନ ଟିକେ ଏଇ କାଶି ପକେଇଲା, ଦେଖିଲା। ଆଉ ଆମର ମାଛ ଭଜା ହଉଛି। ଇଏ ହେଲା ମିରକାଳି ମାଛ। ଆଉ ଦିଦି, ତୁ ବା ଆଜି ଯିବୁନି କି ସାଇକେଲ ଚଲେଇକୁ?
ହଁ, ଯିବି।
ଆଉ ଯା, ସାଇକେଲ ଚଲେଇକି ଆସିବୁ। ଆଉ ମୁଁ ମାଛ ଭାଜିଥିବି, ଆସିଲେ ଆମେ ମାଛତରକାରୀ କରିବା। ନମସ୍କାର, ଜୟ ବିଶ୍ୱରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ଆମେ ମାଛ ବେସର ଦେଇକି ତରକାରୀ କରିବା। ଗେଲି, ସିଆଡ଼େ ଯା, ତେଲ ଛିଟିକିବ। ମାଛ ସବୁ କାଢ଼ିଦେବା। ହେଲା, ମାଛ କାଟିଦେଲେ। ଏବେ କ'ଣ କରିବା? ଦୂରକୁ ଛିଡ଼ା, ଦୂରକୁ ଛିଡ଼ା। ଏବେ କ'ଣ କରିବା ଆମେ? ଆଉ ଯେଉଁ ମାଛ ସବୁ ଅଛି, ଭଲ ଭଲ ମାଛ ଆମେ ପକେଇଦେବା। ଏଇଭଳି ସବୁ ଭାଜିଦେବା। ସିଆଡ଼େ ଯା, ଛିଟିକିବ। ଏଇ ଆଉ ଯେଉଁ ମାଛ ଅଛି, ଆମେ ଏଇଭଳି ଭାଜିଦେବା, ହେଲା? ଭାଜି ଦେଇଲେ ହେଇଯିବ। ଆଉ ତୁ ଯା, ଏବେ ଯା ଯା, ଆମର ସାଇକେଲ ଚଲେଇକି ଆସିବୁ। ମାଛ ବେସର ବନେଇବା ପାଇଁ ଆମେ ଏଠି କିଛି ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା, ଜିରା, ସୋରିଷ ନେଇଛୁ। ୟାକୁ ଆମେ ସବୁ ମିଶେଇକି ଗୋଟେ ମସଲା ପେଷ୍ଟ ବନେଇବୁ। ତା ଦେହରେ ମଧ୍ୟ ମାଛ ବେସରରେ ମଧ୍ୟ କିଛି ଆଳୁ ଆଉ ଟମାଟର ପଡ଼ିକି, ଏଇସବୁ ପକେଇକି ଆଜି ଆମେ ମାଛ ବେସର ବନେଇବା।
କଡ଼େଇ ବସିଲା, ମାଛ ଭଜା ହେଇଥିଲା।
ହଁ, ମାଛ ଭଜା ହେଇଯାଇଛି।
ଆଉ କଣ କଣ ସବୁ ହେଇଛି?
ଆଉ କ'ଣ ହେଇଥିଲା?
ଆଉ ମାଛ ଭଜା, ଆଉ କଣ ଆଳୁ ଫାଳୁ ସବୁ କଟା ହେଇଯାଇଛି?
ହଁ, ମାଛ ଭଜା ହେଇଯାଇଛି। ଆମେ ଏବେ ମାଛ ବେସର ବନେଇବୁ।
କଣ ହବ?
କଢ଼େଇ ତାତି ଯାଉ। କଢ଼େଇ ତାତିଗଲେ ଆମେ ତେଲ ପକେଇବା ଆଉ।
ହବ କଣ?
ମାଛ ବେସର ହବ।
ତେଲ ପଡ଼ିବ?
କଢ଼େଇ ତାତିଗଲାଣି, ଏବେ ତେଲ ପକେଇବା।
ସୋରିଷ ତେଲ।
ସୋରିଷ ତେଲରେ, ସୋରିଷ ତେଲ କଲେ ଭଲ ଲାଗିବ ଆଉ।
ଏଇ କଡ଼େଇରେ ମାଛ ଭଜା ହେଇଥିଲା ବୋଧେ ଆଉ।
ତେଲ ତାତିଗଲା ପରେ ଆମେ ଏଥିରେ ପିଆଜ ପକେଇବା।
ତେଲ ତାତିଗଲା, ପିଆଜ ପଡ଼ିଲା।
ତେଲଟା ଟିକେ ନାଲି ହେଇ ଆସିଲେ ଆମେ ଏଥିରେ ଟମାଟର ପକେଇବା।
ବ୍ରାଉନ୍ କଲର୍ ହେଇ ଆସିଲାଣି ପିଆଜ।
ସେ ସେପଟ ନେଇଯିବ। ଧୀରେ ଧୀରେ ବ୍ରାଉନ୍ ହେଇଗଲାଣି ପିଆଜ। ଆମେ ଏଥିରେ ଟିକେ କ'ଣ କରିବା, ଲଙ୍କା ଗୁଣ୍ଡ ପକେଇଦେବା। ପକେଇଦେଲେ
ନାଲି ହେଇଯିବ।
ଆସିବ। ତାପରେ କିଛି ଟମାଟର ପକେଇଦେବା। ଟମାଟର ଟିକେ ମେଲ୍ଟ ହେବା ପାଇଁ ତା ଦେହରେ ସ୍ୱାଦ ଅନୁସାରେ ତରକାରୀ ପାଇଁ ଲୁଣ ପକେଇଦେବା, ହଳଦୀ ମଧ୍ୟ ପକେଇଦେବି।
ଲୁଣ ପଡ଼ିଲା, ରାଗ ପଡ଼ିଲା, ଲୁଣ ପଡ଼ିଲା, ହଳଦୀ ଗୁଣ୍ଡ ପଡ଼ିଲା।
ତାକୁ ଟିକେ ଭାଜିଦେବା। ଟମାଟରଟା ମେଲ୍ଟ ହେଇଗଲେ ଏଇ ଯେଉଁ ବେସର ମସଲାଟା ପେଷ୍ଟ ବନେଇଥିଲେ ତାପରେ ପକେଇବା।
ଏ ମସଲା ମସଲା। ସୋରିଷ ବେସର।
ବଟାଇକି।
ସୋରିଷ ବାଟଣ ତ। ଆଉ କଣ ପଡ଼ୁଛି?
ଜିରା, ସୋରିଷ, ପିଆଜ, ଅଦା, ରସୁଣ, ପଡ଼ିଲା। ଆମେ ୟାକୁ ଟିକେ ଭାଜିଦେବା, ମସଲାର ବାସ୍ନା ଯିବା ପର୍ଯ୍ୟନ୍ତ। ଏ ଯେଉଁ ସିଝା ଆଳୁଟା ସିଝେଇକି ରଖିଛୁ, ହଁ, ଏ ସିଝା ଆଳୁଟା ଆଗରେ ପକେଇବା, ପକେଇଦେଇକି ମସଲା କଷିଦେବା।
ସିଝା ଆଳୁ ରଖା ହେଇଥିଲା।
ତ ମସଲା ହେଇଗଲାଣି, ଏଥିରେ ପାଣି ଦେଇଦେବା। ସୋରିଷ ମସଲା ବେଶୀ କଷିବେନି, ବେଶୀ କଷିଲେ ପିତା ଲାଗିବ। ତରକାରୀ ଫୁଟିଲେ ଆମେ ଏଥିରେ ଆଣି ମାଛ ପକେଇବା। ଆଉ
ଏଇଟା ଫୁଟିଲାଣି ବୋଧେ।
ହଁ, ଫୁଟିଲାଣି। ଆଳୁ ବି ଦେଖିଦେବା, ଆଳୁଟା ସିଝି ଆସିଲାଣି କ'ଣ।
ଆଉ ତ ସିଝା ଆଳୁ ପଡ଼ିଥିଲା, ଆଉ ଦର ସିଝା ଆଳୁ ପଡ଼ା।
ଦର ସିଝା ଆଳୁ ପଡ଼ିଥିଲା ତ। ହଁ, ଆଳୁ ସିଝି ଆସିଲାଣି। ଆମେ ଏବେ କ'ଣ କରିବା, ମାଛ ପକେଇଦେବା ଏଠି। ଦେଖନ୍ତୁ ମାଛ।
ଇଏ କି ମାଛ?
ଇଏ ହେଲା ମିରକାଳି ମାଛ।
ଭାରି ଟେଷ୍ଟି ନା?
ମାଛ ପଡ଼ିଲା। ତାକୁ ଆମେ କ'ଣ କରିବା, ଟିକେ ଫୁଟେଇବା, 15 ମିନିଟ୍ ଖଣ୍ଡେ ଫୁଟେଇଦେବା।
ତ ହେଇଗଲା।
ହଁ, ମାଛ ତରକାରୀ ଆମର ହେଇଗଲାଣି।
ଓ, ବଢିଆ ଦେଖାଯାଉଛି କଲର।
ହଁ, ମାଛ ତରକାରୀ ଏବେ ହେଇଗଲାଣି। ଆମର ଖାଇବା ପାଇଁ ବି ପ୍ରସ୍ତୁତ ହେଇଗଲାଣି ମାଛ ତରକାରୀ। ପାଖକୁ ନେଇ ଆସ, ଦେଖେଇଦିଅ।
ହଉ, ବନ୍ଦ ହବ ଏଥର ଚୁଲି?
ହଁ, ଏଥର ଆମେ ଗ୍ୟାସ୍ ବନ୍ଦ କରିଦେବା, ମାଛ ହେଇଗଲା।